ନମସ୍କାର, ମୁଁ ରମେଶ। ଦର୍ଶକ ବନ୍ଧୁ, ରାଜଧାନୀ ପାହାଡ଼ ଉପରେ ନୂଆ ମନ୍ଦିର ଲବଣଗିରି। ମହାନ ଖାରବେଳ ଇତିହାସ ସାକ୍ଷୀ ଲବଣଗିରି ପାହାଡ଼। ପାହାଡ଼ ଉପରେ ଥିବା ଲବଣେଶ୍ୱର ମହାଦେବଙ୍କୁ କରାଯାଉଛି ପୂଜା ଅର୍ଚ୍ଚନା। ଲବଣେଶ୍ୱର ମହାଦେବଙ୍କ ସମେତ ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ, ବିମଳା ଓ ହନୁମାନ ବିଗ୍ରହ ମଧ୍ୟ ପୂଜା ପାଉଛନ୍ତି। ଆସନ୍ତୁ ଜାଣିବା ଲବଣଗିରି ଜଗନ୍ନାଥଙ୍କ ବିଷୟରେ କ'ଣ ରହିଛି ଏହି ମନ୍ଦିରର ଇତିହାସ, କେମିତି ଯିବେ ଏହି ସ୍ଥାନକୁ। ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତରେ ରହିଛି ଲବଣଗିରି ପାହାଡ଼, ଯାହା ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର ଦୂର। 500 ଫୁଟ ଉଚ୍ଚରେ ଲବଣଗିରି ପାହାଡ଼ ଉପରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହି ସ୍ଥାନରେ ଜଗନ୍ନାଥଙ୍କ ମନ୍ଦିର ବ୍ୟତୀତ ପ୍ରଭୁ ଲବଣେଶ୍ୱର, ଶ୍ରୀ ହନୁମାନ, ମା ଲକ୍ଷ୍ମୀ ଓ ବିମଳା ମନ୍ଦିର ସ୍ଥାପିତ ହୋଇଛି। ଏହି ମନ୍ଦିର ସକାଳ 5ଟାରେ ଖୋଲାଯାଇ ରାତି 9ଟାରେ ବନ୍ଦ ହୁଏ ଏବଂ ମଧ୍ୟାହ୍ନ ଧୂପ ସମୟରେ 2ଟାରୁ 4ଟା ପର୍ଯ୍ୟନ୍ତ ବନ୍ଦ ରୁହେ। ମନ୍ଦିରର ପୁରୋହିତଙ୍କ ଅନୁସାରେ ଏହି ମନ୍ଦିର 1000 ବର୍ଷରୁ ଅଧିକ ପୁରୁଣା। ଅଶୋକଙ୍କ ଯୁଦ୍ଧ ସମୟରେ ଏହି ପାହାଡ଼ରେ ରାଜା ପଦ୍ମନାଭ ବିଶ୍ରାମ ସ୍ଥାନ ଥିଲା। 23 ବର୍ଷ ପୂର୍ବେ ଗ୍ରାମବାସୀ ଏହି ପାହାଡ଼ରେ ଏକ ଆଶ୍ରମ ନିର୍ମାଣ କରିଥିଲେ। ସେହି ସମୟରେ ମାଟି ଖୋଳୁ ଖୋଳୁ ଶିବଲିଙ୍ଗ ବାହାରିଥିଲା। ସେବେଠାରୁ ପ୍ରଭୁ ଶିବ ଲବଣେଶ୍ୱର ନାମରେ ପୂଜା ପାଉଛନ୍ତି। Bureau report, Chakravyuh news.